ମହାନଦୀର ସମଲେଇ ଘାଟ ନିକଟରେ ଭାସି ଯାଉଥିବା ଯୁବତୀ ଉଦ୍ଧାର। ଯୁବତୀଙ୍କୁ ଜୀବିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଉଦ୍ଧାର ପରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଯୁବତୀଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଯୁବତୀ ଜଣକ ଏକ ବୁଦା ଭିତରେ ଫସି ରହିଥିଲେ। ସେ କେମିତି ମହାନଦୀକୁ ଆସିଲେ ଏବଂ ଯୁବତୀ ଜଣକ କେଉଁଠାର, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ପ୍ରଥମ ଭିଜୁଆଲ, ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ସ୍କ୍ରିନ୍ରେ। ଏବଂ ମହାନଦୀର ସମଲେଇ ଘାଟ ନିକଟରେ ଭାସି ଯାଉଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ବଡ଼ କଥା ହେଲା, ଜୀବିତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଏବଂ ଉଦ୍ଧାର କରିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ ଯୁବତୀ ଜଣକ ଏକ ବୁଦା ଭିତରେ ଫସି ରହିଥିଲେ, କିନ୍ତୁ ସେ କେମିତି ଏଠାକୁ ଆସିଲେ ଏବଂ କେଉଁଠାର ସେ ଯୁବତୀ, ତାଙ୍କର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିପାରି ନାହିଁ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଗୁଣମଣି, ଏ ପୁରା ଘଟଣା ସମ୍ପର୍କରେ ଟିକେ ଅଧିକ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସୁଦ୍ଧା ଯୁବତୀ ଜଣଙ୍କର ଅବସ୍ଥା କେମିତି ରହିଛି, ତାଙ୍କର ଚେତା ଅଛି କି ନାହିଁ, ସେ କୋଉଠିକାର, କ'ଣ କିଛି ସେ ବାବଦରେ ସୂଚନା ମିଳିପାରିଲାଣି?
ଦେଖନ୍ତୁ, ବର୍ତ୍ତମାନ ହୀରାକୁଦର ଯେହେତୁ ଚାରୋଟି ଗେଟ୍ ଖୋଲା ଅଛି, ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଇଏ ସମଲେଇ ଘାଟଟି ହୀରାକୁଦର ତଳ ମୁଣ୍ଡରେ ରହୁଛି, ସମଲେଇ ମନ୍ଦିର ନିକଟବର୍ତ୍ତୀ ଯୋଉ ରିଙ୍ଗ ରୋଡ ଅପର ପାର୍ଶ୍ୱରେ ରହୁଛି। ତ ସକାଳୁ ଭୋରରୁ ଜଣେ ଯୁବତୀ ଚିତ୍କାର କରୁଥିଲେ ଏବଂ ବୁଦା ଏବଂ କିଛି ପଥର ଗୁଡାକ ରହିଛି ମହାନଦୀ ଧାରରେ, ବୁଦା ଏବଂ ପଥର ମଝିରେ ଫସିକି ରହିଥିଲେ। ସେଇ ସମୟରେ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ଏବଂ ଯୁବତୀ ଜଣକ ବର୍ତ୍ତମାନ ଜୀବିତ ଅଛନ୍ତି। ତେବେ ସେ ଠିକ ସେ କିଛି କହିପାରୁନଥିବାରୁ, ତାଙ୍କର ଅବସ୍ଥା ସାମାନ୍ୟ ଗୁରୁତର ଥିବାରୁ ତାଙ୍କୁ ମେଡିକାଲକୁ ନିଆଯାଇଛି, ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଇଏ ଯୋଉ ସମଲେଇ ଘାଟ ହେଲା କିମ୍ବା ମାରବାଡି ଘାଟ ହେଲା, ବିଭିନ୍ନ ଘାଟରେ ଲୋକେ ଗାଧେଇବାକୁ ଯାଆନ୍ତି ଏବଂ ଗାଧେଇବାକୁ ଗଲା ଭିତରେ ଭାସି ଯାଆନ୍ତି। ଏବଂ 2 ବର୍ଷ ତଳେ ମଧ୍ୟ ଏମିତି ଏକ ନଜିର ଥିଲା, 2 ଜଣ ମୃତ୍ୟୁବରଣ ମଧ୍ୟ କରିଥିଲେ। ତେବେ କଥା ହଉଛି, ସେ ଭାସିକି ପଳେଇ ଆସିଛନ୍ତି, ଗାଧଉଥିଲେ ନା ଏଠି ଗାଧଉଥିଲେ, ଏପର୍ଯ୍ୟନ୍ତ କିଛି କଥା ସାମ୍ନାକୁ ଆସିନାହିଁ, ନା ଅନ୍ୟ କୌଣସି କାରଣ ପାଇଁ ସେ ମହାନଦୀକୁ ଆସିଥିଲେ। ଯେ ପର୍ଯ୍ୟନ୍ତ ଯୁବତୀଙ୍କ ଠାରୁ ପ୍ରକୃତ କଥା ଜଣା ପଡିନାହିଁ କିମ୍ବା ତାଙ୍କର ପରିଚୟ ମିଳିପାରିନାହିଁ କିମ୍ବା ସମ୍ପର୍କୀୟଙ୍କ ପରିଚୟ ମିଳିପାରିନାହିଁ, ସେ ପର୍ଯ୍ୟନ୍ତ ପ୍ରକୃତ କଥା କହିହେବ ନାହିଁ। କିନ୍ତୁ ବର୍ତ୍ତମାନ ଯୁବତୀ ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ସଦର ମେଡିକାଲକୁ ନେଇଛନ୍ତି ଏବଂ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଯୁବତୀ ଜଣଙ୍କ ପରିଚୟ ମିଳୁଛି ଏବଂ ସେ କୋଉଠୁ ଆସିଥିଲେ, କେମିତି ଆସିଥିଲେ, କେମିତି ବୁଦାରେ ଫସି ଯାଇଥିଲେ।
ଗୁଣମଣି, କିଛି ଜଣା ପଡୁଛି ଯୁବତୀଙ୍କ ବୟସ କେତେ ହେଇଥାଇପାରେ? ଏବଂ ଆପଣ ଯାହା କହୁଛନ୍ତି, ହୁଏତ ଗାଧଉଥିବା ବେଳେ କୌଣସି ପ୍ରକାର ଦୁର୍ଘଟଣାର ଶିକାର ହେଇଥାଇପାରନ୍ତି କିମ୍ବା ଅନ୍ୟ କିଛି ବି ଘଟଣା ହେଇଥାଇପାରେ। ତେବେ ଆନୁମାନିକ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି କିଛି କୁହାଯାଇପାରିବ କି ଯୁବତୀଙ୍କର ବୟସ କେତେ ବା କ'ଣ ହେଇଥାଇପାରେ?
ଦେଖନ୍ତୁ, ଯେହେତୁ ଭୋରର ଏଇ ଘଟଣାଟି ଏବଂ ତାଙ୍କର ପରିବାର ସମ୍ପର୍କୀୟଙ୍କର କୌଣସି ଖବର, ନିଜର ପରିଚୟ ମିଳିପାରି ନାହିଁ, ଏ ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ମିଳିପାରୁନାହିଁ। ଯେ ପର୍ଯ୍ୟନ୍ତ ଯୁବତୀ ଜଣକ ନିଜେ କିଛି ନ କହୁଛନ୍ତି କିମ୍ବା ତାଙ୍କର ପରିବାର ଲୋକ କ୍ଲେମ କରୁନଛନ୍ତି କି ଆମର ଝିଅ ବା ଆମର ଭଉଣୀ ନା କିଛି,
ଯୋଉ ଲୋକମାନେ, ଯୋଉ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଲେ, ସେମାନେ କହିପାରୁଛନ୍ତି କି ସ୍ଥାନୀୟ ଅଞ୍ଚଳରେ କି ନାହିଁ? କାହିଁକିନା ଆମେ ଚିତ୍ରରେ ଦେଖୁଛନ୍ତି କିଛି ମହିଳା ମଧ୍ୟ ରହିଛନ୍ତି ଏବଂ ସ୍ଥାନୀୟ ଲୋକ ଯାହା ଲାଗୁଛି କି ଏମାନେ ମଧ୍ୟ ନଈ ତୁଠକୁ ଆସିଥାଇ ପାରନ୍ତି ଗାଧୁଆ ପାଧୁଆ କରିବା ପାଇଁ। ତ ସେମାନେ କିଛି କହିପାରୁଛନ୍ତି, ପୂର୍ବରୁ ଆଙ୍କୁ ଦେଖିଥିଲେ କି ନାହିଁ, ସେ ବାବଦରେ କିଛି ସୂଚନା ଗୁଣମଣି?
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ତ ହସ୍ତଗତ ହେଇପାରି ନାହିଁ। ଅନ୍ୟପକ୍ଷରେ ଯେହେତୁ ସେଇ ଘାଟରେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ସକାଳୁ ହେଇକି ଗାଧେଇବାକୁ ଯାଇଥାନ୍ତି ଏବଂ ଯେହେତୁ ସମଲେଇ ଘାଟରେ ଯୋଉମାନେ ସମଲେଇ ମନ୍ଦିରକୁ ପୂର୍ବରୁ ମଧ୍ୟ ଆସନ୍ତି, ସେମାନେ ମଧ୍ୟ ଗାଧୁଆ କରନ୍ତି। ମନ୍ଦିର ତ ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ସ୍ଥାନୀୟ ଅଞ୍ଚଳର ଯୁବତୀ ଜଣକ ହେଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସେ କୋଉ ଅଞ୍ଚଳର ପ୍ରକୃତରେ, ବଡବଜାର ଅଞ୍ଚଳର ନା ମୋଦିପଡା ଅଞ୍ଚଳର ନା ଯୋଉ ବିଭିନ୍ନ କବଲି ବଜାର ଅଞ୍ଚଳ, କୋଉ ଅଞ୍ଚଳର ପ୍ରକୃତରେ ଘଟଣା ସାମ୍ନାକୁ ଆସିପାରି ନାହିଁ। ଯଦି କିଛି ପ୍ରତିକ୍ରିୟା ହସ୍ତଗତ ହୁଏ, ପରବର୍ତ୍ତୀ ମୁହୂର୍ତ୍ତ ନିଶ୍ଚିତ ଆମେ ଦର୍ଶକଙ୍କୁ ଜଣେଇବା ଯେ ଯୁବତୀଙ୍କର କୋଉ ଅଞ୍ଚଳର, କେମିତି ଆସିଥିଲେ, କେମିତି ବୁଦାମୂଳରେ ଫସିଗଲେ ଏବଂ ପ୍ରକୃତ ଘଟଣା କଣ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ବାବଦରେ କିଛି ସୂଚନାର ଆବଶ୍ୟକତା ବି ରହୁଛି। ଜାଣିବା ପାଇଁ ଚାହିଁବୁ ଟିକେ ଗୁଣମଣି ଆପଣଙ୍କ ଠାରୁ କି ବର୍ତ୍ତମାନ ଯେହେତୁ ସେ ଅଞ୍ଚଳରେ ପୋଲିସ ପହଞ୍ଚିଛି କି ଏବଂ ଏ ବାବଦରେ କିଛି ଅଧିକ ତଥ୍ୟ ସେ ଜାଗାରୁ ମିଳିପାରିବ କି ନାହିଁ, ଇଏ ସବୁକୁ ନେଇକରି ଅପଡେଟ୍ ଜାଣିବା ପାଇଁ ଆମେ ପରବର୍ତ୍ତୀ ସମୟରେ ଫେରିବୁ ପୁଣି ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ। ଏବଂ ଯୁବତୀ ଜଣଙ୍କୁ ତ ଜୀବିତ ଉଦ୍ଧାର କରାଯାଇପାରିଛି, ଗୋଟେ ବହୁତ ବଡ଼ କଥା, ଆଶ୍ୱସ୍ତିର କଥା। ଏବଂ ମହାନଦୀର ସମଲେଇ ଘାଟ ନିକଟରେ ଭାସି ଯାଉଥିବା ଯୁବତୀଙ୍କୁ ଅଗ୍ନିଶମ ବାହିନୀ ଜୀବିତ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ଏବଂ ଯୁବତୀଙ୍କର ପରିଚୟ ମିଳିପାରି ନାହିଁ। ଅନୁମାନ କରାଯାଉଛି କୌଣସି ଦୁର୍ଘଟଣା ଘଟିଥାଇପାରେ ତାଙ୍କ ସହିତ ବା ଗୋଡ଼ ଖସି ଯାଇଥାଇପାରେ।
କିନ୍ତୁ ପୁରା ତଥ୍ୟ କ'ଣ ରହିଛି ବା ପୁରା ଘଟଣା କ'ଣ ରହିଛି, ହୁଏତ ଯୁବତୀଙ୍କର ପ୍ରାଥମିକ ଚିକିତ୍ସା ପରେ ଯେତେବେଳେ ସେ କିଛି କହିବା ଅବସ୍ଥାକୁ ଆସିବେ, ସେ ସମୟ ବା ତାପରେ ହିଁ ଜଣାପଡ଼ିବ।